ଯାନ୍ତ୍ରିକ ବିଦ୍ୟାଳୟ ଝାରସୁଗୁଡା ପରିସରରେ ଏକ କରୋନା ଟୀକା କେନ୍ଦ୍ର ଆୟୋଜିତ ହୋଇଛି। ଯୁବା ଶକ୍ତି ସଂଘ ଝାରସୁଗୁଡାର ସଭ୍ୟମାନେ ଟୀକା କେନ୍ଦ୍ରର ଆୟୋଜକ ଅଛନ୍ତି। ଟୀକା କେନ୍ଦ୍ରକୁ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଝାରସୁଗୁଡା ଶ୍ରୀ ଲମ୍ବୋଦର ବୋଡ଼ା ଉଦ୍ଘାଟନ କରିଥିବା ବେଳେ ଜିଲ୍ଲା ସରକାରୀ ଡାକ୍ତରଖାନାର ଏଡିଏମ୍ଓ ଶ୍ରୀମତୀ ସୁପ୍ରଭା ବାରିକ, ଯାନ୍ତ୍ରିକ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଧନଞ୍ଜୟ ଖୋରା ଓ ସମାଜସେବୀ ଶ୍ରୀ ଫୁଫୁ ମହାନ୍ତି ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ଉକ୍ତ କେନ୍ଦ୍ରର ଜନସଚେତନତା ପାଇଁ ଝାରସୁଗୁଡାର ଅଗ୍ରଣୀ ନାଟ୍ୟାନୁଷ୍ଠାନ ସୃଜନୀ ପରିବାରର କଳାକାରମାନଙ୍କ ଦ୍ୱାରା ଏକ ପଥପ୍ରାନ୍ତ ନାଟକ ଓହ ଏନ୍ତା କଥା ପରିବେଷଣ କରାଯାଇଥିଲା। ଶଙ୍କର ପୋଢ଼ଙ୍କ ରଚୟିତା ଓ ଗଙ୍ଗାଧର ବେହେରାଙ୍କ ନିର୍ଦ୍ଦେଶନାରେ ପରିବେଷିତ ଉକ୍ତ ନାଟକ ବେଶ ମନଛୁଆଁ ଥିଲା। ଭାଗ ନେଇଥିବା କଳାକାରମାନଙ୍କ ମଧ୍ୟରେ ଶଙ୍କର ପୋଢ଼, ଗଙ୍ଗାଧର ବେହେରା, ପ୍ରମୋଦ ମେହେର, ପ୍ରତିଭା କିଷାନ, ବେବିନନ୍ଦ, ପ୍ରତିମା ବାଗ, ରୂପକ ବାରିକ, ସତ୍ୟ ମାଝୀ ଓ ମୁନା ମେହେର ଥିଲେ। ତେବେ ବର୍ତ୍ତମାନ ସୁଦ୍ଧା 180 ଜଣଙ୍କୁ ଟୀକା ଦିଆସାରିଥିବା ବେଳେ ଆହୁରି 70 ଜଣଙ୍କୁ ଟୀକା ଦେବାର ଲକ୍ଷ୍ୟ ରଖାଯାଇଛି।
ଯେଉଁଟାକୁ ଆମେ ଏଇ ନାଟ୍ୟ ମାଧ୍ୟମରେ ଯେଉଁ ଜଣେଇଲେ ଯେ ଆମ ଭ୍ୟାକ୍ସିନେସନ୍ ହେଲେ କିଛି ପ୍ରୋବ୍ଲେମ୍ ହୁଏ, ସେଟା ଭୁଲ ଧାରଣା। ଭ୍ୟାକ୍ସିନେସନ୍ ନେଲେ କିଛି ପ୍ରୋବ୍ଲେମ୍ ହୁଏନି, ଆମର ଆଣ୍ଟିବଡି ଆମର ଡେଭଲପ୍। ତ ମୁଁ ଭାବୁଛି ଆହୁରି ବି ଆମର ଲୋକମାନେ ଅଛନ୍ତି ଯେଉଁମାନେ ଭ୍ୟାକ୍ସିନେସନ୍ ନେଇନାହାନ୍ତି।
ବ୍ୟୁରୋ ରିପୋର୍ଟ, ସିଏଫଆଇ ସମାଚାର।